ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ୍ ଅଧୀନ ବାଘଶାଳା ଗ୍ରାମରେ ଗତକାଲି କାଳବୈଶାଖୀ ବର୍ଷା ପ୍ରଭାବରେ ଗଛ ପଡ଼ି ଜଣେ ପ୍ରାଣ ହରାଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ କେ.ମନ୍ମଥ ରାଓ। ଗୁରୁତର ୱାଇ.ଶ୍ରୀନୁଙ୍କୁ ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ମନ୍ମଥ ଗାଁ ବଜାର ଛକରେ ଥିବା ଶ୍ରୀନୁଙ୍କ ଦୋକାନରେ ବସିଥିବା ବେଳେ ହଠାତ୍ ପବନ ସହ ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ଦୋକାନ ନିକଟରେ ଥିବା ବରଗଛ ପଡ଼ିଯିବା ଫଳରେ ଶ୍ରୀନୁ ଚାପି ହୋଇ ରହିଯାଇଥିବା ବେଳେ ମନ୍ମଥଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ବାସିନ୍ଦା ଓ ଅଗ୍ନିଶମ ବାହିନୀ ଗଛକୁ କାଟି ଶ୍ରୀନୁଙ୍କୁ ଉଦ୍ଧାର କରିଥିଲେ। ଗୋଷାଣୀ ବିଡିଓ ଗୌର ପଟ୍ଟନାୟକ, ତହସିଲଦାର ନାରାୟଣ ବେହେରା, ପାରଳାଖେମୁଣ୍ଡି ଏସଡିପିଓ ମାଧବାନନ୍ଦ ନାୟକ ଓ ଗୋଷାଣୀ ବ୍ଲକ ଅଧ୍ୟକ୍ଷ ଏନ.ଭୀର ରାଜୁ ପ୍ରମୁଖଙ୍କ ଉପସ୍ଥିତିରେ ଗଛକୁ କାଟି ହଣାଯାଇଥିଲା। ସେହିପରି କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବାର ଜଣାପଡ଼ିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।